ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ବୌଦ୍ଧ ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ଗ୍ରାମ ପଞ୍ଚାୟତ ମାଲିପଡ଼ା ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ। ଆସନ୍ତା ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ପ୍ରତି ନିର୍ବାଚନ ସମୟରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଆସି ଗ୍ରାମବାସୀଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଆଜି ଯାଏଁ କୌଣସି ସୁଫଳ ନ ମିଳିବାରୁ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପୁରୁଣା ମାଳିପଡ଼ାର ଗୋଟେ ବଡ଼ ସମସ୍ୟା ହେଲା ପାହାଚ। କାହିଁ ନଦୀ ଖଣ୍ଡିରେ ଅଛନ୍ତି, ପାଣି ଦେଖୁଛନ୍ତି, କିନ୍ତୁ ନଦୀକୁ ଯାଇକରି ଗାଧୋଇବା, ପାଣି ବ୍ୟବହାର କରିବା ସବୁଥିରେ ସମସ୍ୟା ରହିଲା ପାହାଚ। ତେଣୁ ଯେତେବେଳେ ଯିଏ ବି ଆସୁଛନ୍ତି ଇଲେକ୍ସନ୍ ସମୟରେ ତ ସମସ୍ତେ ସେଇ ଗୋଟେ ପ୍ରତିଶ୍ରୁତି ନା ଆମେ ଜିତିଲେ କରିଦେବୁ। ଗଲେ ତ ଗତଥର ସରପଞ୍ଚ ଭୋଟ ଦେଇଦେଲୁ, ସରପଞ୍ଚ ହେଇଗଲେ, ଗୋଟେ ଦିନ ବି କୌଣସି ପଞ୍ଚାୟତର ଲୋକ ଦେଖି ବି ପାରିଲେ ନାହିଁ। ତ ସବୁ ନେତା ଆସୁଛନ୍, ଭରିକି ଯାଉଛନ୍, ଗାଁ ଲୋକଙ୍କୁ କହିକି ଯାଉଛନ୍, ପ୍ରତିଶ୍ରୁତି ବି ଦେଇକି ଯାଉଛନ୍, କିନ୍ତୁ ଗାଁ ଲୋକଙ୍କର ଭରସା ଯୋଗ୍ୟ ଯାହା ଉପରେ ରହିବ ତା ଉପରେ ନିଷ୍ପତ୍ତି କରି ଭୋଟ ଦେବେ, ନଚେତ୍ ଭୋଟ ବର୍ଜନ କରିବେ।
ମୋର ଜାଣିଲା ଦିନୁ ଆମେ ବୁଢ଼ାମାନେ ବି କହି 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 ସମସ୍ତେ ଏନ୍ତା ଟାଇମ୍ରେ ହଁ କରିଦେମା ବୋଲିକିରି ଭୋଟ ପାଇସାରିଲା କେହି କାହାକେ ଦେଖା ନାହିଁ। ଏଥର ଯଦି ନାଇଁ ହୁଏ କି ଯେନ୍ ଇଏ କରୁଛନ୍, ଆମେ ଭୋଟ ବର୍ଜନ କର୍ମୁ।
ଗାଁର ଆବାଳ ବୃଦ୍ଧ ବନିତା ଯାବତୀୟ କାର୍ଯ୍ୟ ପାଇଁ ନିକଟସ୍ଥ ନଦୀ ଉପରେ ନିର୍ଭରଶୀଳ। ପ୍ରତିବର୍ଷ ବର୍ଷା ହେଉ କି ବନ୍ୟା ସମୟରେ ଯିବା ଆସିବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଗୋଟିଏ ପାହାଚ ନିର୍ମାଣ କରିବା ପାଇଁ ଆଜକୁ 20 ବର୍ଷ ହେଲା ସେମାନେ ଦାବି କରିଆସୁଥିଲେ ମଧ୍ୟ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କ୍ଷୋଭର ସହ କହିଛନ୍ତି।
ଆମ ଗାଁ ଗ୍ରାମବାସୀ ଆମେ ମନସ୍ଥ କରିଛୁ, ଆମେ କୌଣସି ନେତା ଫେତା ଆମ ଗାଁକୁ ଆସିବେ ନାହିଁ, ଆଉ କିଛି କରିବେ ନାହିଁ। ଆମର ତ ଗୁହାରି କେହି ଶୁଣିଲେ ନାହିଁ। ସରପଞ୍ଚ ମେମ୍ବର ସମସ୍ତେ ଦେଖୁଛନ୍ତି, ଚାରିଖଣ୍ଡ ଗାଁ ଲୋକ ସମସ୍ତେ ଦେଖୁଛନ୍, ସମସ୍ତେ ସେ ଆମର ବାଉଁଶୁଣୀ ଛକରୁ ବି ଗାଧି ଆସୁଛନ୍, ଦେଖୁଛନ୍ ବି, ସମସ୍ତେ କହିବେ କହୁଛନ୍, କିନ୍ତୁ କହିଲେ ବି କେହି ଶୁଣୁନାହାନ୍ତି।
ବୌଦ୍ଧରୁ ସୁମନ୍ତ ମେହେରଙ୍କ report, freetospeak.in।